ଜୁହାର, ଜୟ ମା ସମଲେଇ। ହଁ, ମୁଇଁ ଆପଣ ସମସ୍ତଙ୍କୁ ମୁଇଁ ମୋ ନୂଆ ବ୍ଲଗ୍ ଲାଗି ସ୍ୱାଗତ କରୁଛେଁ। ଆଉ ଇଟା ଆସିଛୁଁ ଆମର୍ ଗାଁନୁ 9 କିଲୋମିଟର ହେବା ମୁଲବାର ଗାଁକେ। ଆଉ ଚାଲୁନ୍ ଦେଖମା ସେନିର୍ ଶିବ ମନ୍ଦିର କେତେ ସୁନ୍ଦର ହେଇଛେ, ଚଣ୍ଡୀପାଠ ବି କରା ହଉଛେ। ମୁଇଁ ମୋର୍ ବାପାର ସାଙ୍ଗେ ଆସିଛେଁ। ତ ମୁଇଁ ଆପଣମାନଙ୍କୁ ଦେଖାମି କେତେ ସୁନ୍ଦର ଜାଗା, ପରିବେଶ କେତେ ସୁନ୍ଦର ହେଇଛେ, ବହୁତ ଭଲ ଲାଗୁଛେ। ମୁଇଁ ତ କାମ ଗୁଟେ ଲାଗି ଆସ୍ମି ବୋଲି ଭାବୁଥିଲି, ଲେକିନ୍ ଆସିକିରି ମତେ ମୁଇଁ କେବେ ବି ନାଇଁ ଦେଖିଦେଇ ପାଖେ ଥାଇକିରି ବି, ଆଉ ବହୁତ ହି ଖୁସି ଲାଗୁଛେ ମତେ। ତ ଚାଲୁନ୍ ମୁଇଁ ଦେଖାଉଛେଁ ବ୍ୟାକ୍ କ୍ୟାମେରାରେ। ହଁ, ଇଟା ଯୁଡ଼େ ବାପା ମୋର୍ ଠିଆ ହେଇଛନ୍, ଇତାନୁ ବଳିକରି ଆଉ ଖୁସିର ଖବର କେନ୍ଟା। ସମସ୍ତେ ଆମେ ଏକଜୁଟ ହେଇକରି ଇନୁ ଅଛୁଁ। ଆଜ୍ ମୁଇଁ ପୂଜା ବେଲକେ ଆସି ନାଇଁ ପାରିଲି ବାପା, ମତେ ଖରାପ ଲାଗୁଛି ଗୋ।
ହଁ, ଇଆଡ଼ୁ ସିଆଡ଼ୁ ଇଆଡ଼ୁ ସବୁ ଆଡ଼ୁ ନେଇଯାଅ।
ହଁ, ଇଟା ଭୋଗ ରାଗ ସବୁ ରନ୍ଧା ଚାଲିଛେ। ମା ମାଉସୀ ମାନେ ସମସ୍ତଙ୍କର ହାତ ଲାଗୁଛେ, ଇତାନୁ ପୁଣ୍ୟ ଆଉ କିଛି ନାଇଁନ। ମୋର୍ ମା ତ ଘରେ ପୁଣ୍ୟ କରୁଛନ୍ ଗୋ। କାଁ କରବ, ଯେତେ ଗହଳି ହେଇଛେ ନାଇଁ କହନ।
ଦାୟକ ହରହରେ ଯୋଗବଲ୍ଲଭାୟ ଈଶ୍ୱରେ ନମଃ ଶିବାୟ। ବମ୍ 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 ହର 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 ସର୍ବପାପ ନମଃ ଶିବାୟ।
ମନ୍ଦିରର କାମ ସରିଗଲା, ଆଉ ଇହାଚିନି ଟିକେ ଇଟା ଇନୁ ମୋର୍ ବହେନଟେ ପଡ଼ିଛେ, ତ ତାଙ୍କର ଘରକେ ଟିକେ ଯିମି।
ସର୍ବାଙ୍ଗେ ସୁଲଳିତଂ କଣ୍ଠେ ଚ ମୁକ୍ତାବଳୀ।
ତ ଚାଲୁନ୍ ଯିମା।
ॐ କାଳାଭ୍ରାପଙ୍କଟକିରରିପୁଟଭୟଦାं ମୌଳିମଧ୍ୟେନ୍ଦୁରେଖାं।
ଇନୁ ଗୋଟେ ବେଲକନି ଲେଖେନ୍ କରିଛନ୍, ପାଣି ଇନୁ ଠିଆ ହେଇକି ଦେଖବାର୍ ଲାଗି, ସୌନ୍ଦର୍ଯ୍ୟକେ ଉପଭୋଗ କରବାର୍ ଲାଗି ବହୁତ ବଢିଆ ଲାଗୁଛେ। ଦେଖୁନ୍ କେତେ ବଡ ବନଟେ ଅଛି। ତାର ପୁରା ପରିସର ମୁଇଁ ଆପଣଙ୍କୁ ଦେଖଉଛେ। ଯାଉଛି। ତ ଏଇଟା ପାଖାପାଖି ଆମେ ଜିରାତରା ପହଞ୍ଚି ଗଲୁନ, ଆଉ ସେଠି ଗଲେ କି ମୁଇଁ ଆପଣଙ୍କୁ ଦେଖାମି। ଯେତେବେଳେ ମୁଇଁ ଛୋଟ ଥିଲି କିନି, ତ ଚାଷ ଲାଗି ଆସେ ବେଲେ ମୁଇଁ ସ୍କୁଟିରେ ଆସେ। ତ କେନ୍ତା ଲାଗୁଛେ ବୁଲିବା ଲାଗି ବଢିଆ ଜାଗା।
ମା।
ଆସିଗଲାନ। ହଁ, ଇତାର ପାଖେ ଗୋଟେ ନା ଗୋଟେ ପାମ୍ ଖେତଟେ ଅଛି, ଯେନ୍ଟା କି ବାପା ଟିକେ ଅଟକେଇ ଦିଅନ୍ତୁ। ହଁ, ତ ଚାଲୁନ୍ ମୁଇଁ ଦେଖଉଛେଁ। ଦେଖୁନ୍, ଇନୁ ନା ପାମ୍ ଖେତଟେ, ଏଇଟା ଗୋଟେ ଜଣେ ଚାଷ କରାହେଇଛେ ଇନୁ ବେଲେ ଯେନ୍ ପାମ୍ ଅଏଲ୍ ନା ବାହାରସି କେ, ପୁରା ଏକଦମ ଖେତଟା ଅଛି, ଭରିକିରି ଅଛି।
ଫାର୍ମ ଅଛି, 80 ଏକର ଫାର୍ମ କରୁଛି।
କେତେ? 80 ଏକର, 80 ଏକରର ଫାର୍ମ ବୋଲିକରି ବାପା କହୁଛନ୍, ଆଉ ମୁଇଁ ତ ନାଇଁ ଦେଖିତେ ଏଇଟା। ଦେଖୁନ୍ ବାପା, ଟିକେ ଅଟକି ଯା ତ ଗାଡ଼ି।
ଅଛି।
ମୁଲବାର ଜିରାତରା ପୁରା ଲାଗିକରି ଅଛି। ମୁଲବାରେ ମୋର୍ ବହେନ ଅଛି, ଆଉ ମୋର୍ ପିଉସୀ ନାନୀଟେ ବି ଅଛନ୍। ଆଉ ଏଇଟା ହଉଛି ଆମର ଜିରାତରା ଚାଷ ଗାଁ, ତ ପାଖାପାଖି ଅଛେ, ତ ଇନକେ ଆଇଲେ ଇନକେ ଟିକେ ବୁଲି ପଲେଇ ଆସୁ।
ହେଲା।
କେତେ ସୁନ୍ଦର ଜାଗା ହେଇଛି ବାପା। ଏଇଟା ସେ ନଦୀଟା, ଓ ଏଇଟା ଶାଖା ନଦୀ, ଦନ୍ତା ନଦୀର ଏଇଟା ହଉଛି ଶାଖା ନଦୀଟା।
ଶାଖା ନଦୀ।
ବାପା, ଇଆଡ଼ୁ ହେଇକିରି ଜିରାତରା ପଡବା। ତ ଚାଲୁନ୍ ଯିମା, ବାପାଙ୍କୁ କହୁଛେ ମୁଇଁ ଟିକେ ଆମର ଖେତ ଗାଁ ଆଡ଼େ ବି ମୁଇଁ ବହୁତ ଦିନ ଛୁଆ ବେଲେ ଆସୁଥିଲୁ ମୋର୍ ଜେଜେ ବାପାର ସାଙ୍ଗେ, ତ ବାପାର ସାଙ୍ଗେ ଆଜି ଆଇବାର ମୌକାଟେ ମିଳିଛେ। ତ ଯିମା ଆମର ଚାଷ ଜମି ଆଡ଼େ ବି ମୁଇଁ ଆପଣମାନଙ୍କୁ ଟିକେ ଦେଖାମି। ଇଟା ମୋର୍ ବହେନ ଘରୁ ଆମେ ବାହାରି ଆସିଲୁନ, ଆଉ ଇଟା ବ୍ରିଜ୍ କେ ଆମେ ଡେଗିକରି ହିଁ ଯିବାର୍ କେ ପଡ଼ବା। ତ ମୁଇଁ ଦେଖଉଛେଁ କେତେ ସୁନ୍ଦର ଜାଗା ହେଇଛେ, ଗଲା ବେଲର ଭିଉ ବି ମୁଇଁ ଆପଣମାନଙ୍କୁ କିଛି କିଛି ଦେଖଉଛେଁ। ଇନୁ ଗୋଟେ ଛୋଟେ ନଲିଆ ଅଛି ଦେଖୁନ୍, ଆଉ ଲୋକ ନଦୀ, କେନ୍ ନଦୀ ବାପା ଏଇଟା?
ନଦୀ, ନଦୀ ଏଇଟା। ଦନ୍ତା ନଦୀ।
ଏଇଟା ହଉଛି ଦନ୍ତା ନଦୀ ବାପା କହୁଛନ୍। ଆଉ ଇନୁ ନିକେ ଚାଷ ବାସ କରବାର୍ ଲାଗି ବି ସୁବିଧା ହଉଛି, ଲୋକେ ଗାଧି ବାଡ଼ି ବି ଆସୁଛନ୍। କେତେ ସୁନ୍ଦର ଜାଗା ହେଇଛେ। ତ ମୁଇଁ ବାପାଙ୍କୁ କହିଲି ଇନୁ ଟିକେ ଇନି ଭିଉ ଟିକେ ଆପଣମାନଙ୍କୁ ମୁଇଁ ଦେଖାମି ବୋଲିକରି। ଆଉ ଇ ପାଖେ ହିଁ ଆମର ଚାଷ ଜମି ଯେନ୍ ଖେତ ଗାଁ ଅଛେ, ସେଟା ବି ମୁଇଁ ଆପଣଙ୍କୁ ଯିମି ଟିକେ ଦେଖାମି। ବାପା, ଜିରାତରା ଇନୁ କେତେ ବାଟ? ତ ଜିରାତରା ହଉଛେ ଯେନ୍ଟା କି ଆମର ଖେତ ଗାଁ, ଇନୁ ହଉଛେ ମୁଲବାରନୁ 3 କିଲୋମିଟର। ଦେଖୁନ୍ କେତେ ସୁନ୍ଦର ଜାଗା ହେଇଛେ।
ମୁଲବାର ହାମଲେଟ୍, ମୁଲବାର ପାଲି ଗାଁ ହାମଲେଟ୍।
ଓହୋ, ମୁଲବାରର ସେଟା ପାଲି ଗାଁଟେ।
ହଁ, ହାମଲେଟ୍।
ଓହୋ।
ଆମର ବୁଢ଼ାମାନେ ସେ ଗାଁ ତିଆରି କରିଛନ୍ତି।
ଓହୋ।
ହରେ କହଟା।
କହୁଛ ପରେ ତୁମେ, ମୁଇଁ ସବୁ ଶୁଣୁଛେ।
ହଁ, ଆମର ବଂଶର ବୁଢ଼ାମାନେ ସେ ଗାଁ।
କେନ୍ ଗାଁ ସେ ଜିରାତରାଟା? ଓହୋ, ବୋଲେ ଆମର ବଂଶର ବୁଢ଼ା ମାନେ।
ହଁ।
ଆଚ୍ଛା, ଆମର ବଂଶର ବୁଢ଼ା ମାନେ, ଦାଦା ମାନେ ଯେନ୍ଟା ସେଟାକେ ସେ ଗାଁକେ ବସେଇଛନ୍ ବୋଲି ବାପା କହୁଛନ୍। ହଁ, ବାପା ବାହାରିଲା। ଇଟା ଚାଲି ଚାଲି ଇଟା ଆମର୍ ଖଲାକେ ଯାଉଛୁଁ ସେ ମାମା ସାଙ୍ଗେ। ଆଉ ମାଖନ୍ ଶାଗ୍ ତୁଲମା ବୋଲୁଛନ୍, ତ ମାଖନ୍ ଶାଗ୍ ତୁଲମୁ। ମାଖନ୍ ବି ଦେଇଛନ୍ ଆମର୍ ମାନଙ୍କର୍ ଲାଗି ମାମା।
ହଁ।
କେତେଟି ମାଖନ୍ ଦେଖେଇ ଦିଅ ଗୋ।
ଦେଖେ, ହଁ।
ହୁଁ।
ଦିଶୁଛେ।
ହଁ।
ହଁ।
ଏଇଟା ହଉଛି ଜିରାତରା ଗାଁ ଭିତରକେ ଆମେ ପଲେଇ ଆଇଲୁନ। ଏଇଟା ହଉଛି ସ୍କୁଲଟା, ଆଉ ଏଇଟା ହଉଛି ଗାଁ। ଗାଁକେ ଏଣ୍ଟ୍ରି କରି ସାରିଲାନ ଆମେ। ବାପାକେ ଇନୁ ଅଟକେଇ କହିଲି ଆଉ ଟିକେ ଦେଖୁନ୍ ବୋଇଲି ମୁଇଁ। ଦେଖୁନ୍ ଦେଖୁନ୍, ମତେ ଲାଗଲା କାଣା ଗୋଟେ ଇନୁ ଅଛେ ଏନ୍ତା ଖେତ୍ଟେ ଯେ ମୁଇଁ ନାଇଁ ଦେଖିଥି ବୋଲିକିରି। ତ ବାପାଙ୍କୁ କହିଲି, ଗାଡ଼ି ବାପା ଟିକେ ଅଟକେଇ ଦଉନ୍, ଟିକେ ଦେଖମା ବୋଲିକିରି। ବାପା, ଇନୁ ଆମର ଖେତ ଆଉ କେତେ ବାଟ?
ଆଉ 1.5 କିଲୋମିଟର।
ଆଉ 1.5 କିଲୋମିଟର। ଆଉ ଲିଜି ବି ଫୋନ୍ କରି ବସଲାନ। ବେଲେ ଯିମା ବାପା, ଜଲ୍ଦି ଖେତ ଆଡ଼େ ଟିକେ ଦେଖିଦେମା ଆଉ ଘରକେ ଯିମା। ଆମର ଖଲାକେ ଆମେ ପଲେଇ ଆସିଲୁନ। ଆଉ ମାମା ଇହାଚିନି ମାମାର ସାଙ୍ଗେ ମୁଇଁ ବି ମିଶିକିରି କିଛି ତୁଲମି ଶାଗ। ମାଖନ୍ ଶାଗ ବହୁତ ସୁନ୍ଦର ହେଇଛେ। ମାମା, କେତେଟା ମାଖନ୍ ଫଳିଥିଲା ଗୋ? 10ଟା ମାଖନ୍ ଫଳିଥିଲା। କେତେ ବଢ଼ିଆ ଲାଗ୍ସି। ହେନ୍ତି ଘିନି କରି ଆନି କେନେ ଖାଏସୁଁ କେ, ବାକି ଟିକେ ଭଲ୍ ଲାଗ୍ସି ନିଜର ଚାଷ ଜମିରେ ହଉଥିବା, ନିଜର ବାରିଆଡ଼େ ଟିକେ ବାହାରୁଥିବା ବେଲେ ଭଲ୍ ଲାଗ୍ସି।
ହଁ।
ନାଇହେଲେ ଟାଉନ୍ ନାଇଁ ଘିନିକରି ଖାଉଛୁ କେ ମାମା? ସବୁ ଜିନିଷ ମିଲୁଛେ କି ନି?
ସବୁ ପଇସା ପକାଲେ କେନ୍ ଦର।
ସବୁ ଜିନିଷ, ହଁ। ବାକି ଆଉ ଗୋଟେ କଥା, ହେନୁ ସାର ଦେଲାଟା ସବୁବେଲେ, ଆଉ ଏନିଟା ଦର ଦରଟା ତୁମେ ବିନା ସାର ଦେଲାଟା ଖାଇଲେ ଦିହ ଲାଗି ବି ବହୁତ ଭଲ ନା।
ହଁ। ମାମା ତୁଲୁଛେ, ଦେଖେଇନି।
ହଁ ପରେ ମାମା ତୁଲୁଛନ୍। ଜିରାତରା ଗାଁକେ ଏଣ୍ଟ୍ରି କରୁନ୍ କରୁନ୍ ବଡ଼ଟେ ବରଗଛ, ଯେନ୍ଟାକି ପୂଜା କରସନ୍, ବହୁତ ହି ବଡ଼ ବରଗଛଟେ ଏଇଟା। କେତେ ସୁନ୍ଦର ଲାଗୁଛେ। ବର ପିପଲ ତ ଜୀବନ ଏ, ଲୋକଙ୍କର ଜୀବନ ବଞ୍ଚାସି, ଅକ୍ସିଜେନ ତ ଭରପୁର ଥିସି, ଆପଣମାନେ ସମସ୍ତେ ଜାଣିଛନ୍। ଆଉ ଏଇଟା ଆମର ସନୁ ଦାଦା ଘରକେ ଆମେ ପହଞ୍ଚି ଗଲୁନ, ଯିଏକି ଆମର ଚାଷ ବାସ ସବୁ ଦେଖସନ୍। ତ ଚାଲୁନ୍ ତାଙ୍କର ଘରକେ ଯିମା। ଦେଖୁନ୍, ଇଟା ପାମ୍ ଫଲିଛେ ଗଛେ। ଆଉ ବାପା ହାଜିନି କହୁଥିଲେ 80 ଏକରରେ ଇନୁ ପୁରା ପାମ୍ ତାମାନେ ଚାଷ କରାଯାଇଛେ, ଯେନ୍ଟାକି ପାମ୍ ଅଏଲ୍ ହେସି।
ଫଟୋ ଉଠା।
ହଁ ବାପା, ଦେଖୁନ୍, ମୁଇଁ ଆପଣଙ୍କୁ ଜୁମ୍ କରିକି ଦେଖଉଛେ। ବାପା, ଏଇଟା କେବୁ କଲେନ ଗୋ?
6 ବରଷ
6 ବରଷ ହେଲାନ ପରେ ଇନୁ କରିଛନ୍। ବାକି ମୁଇଁ ନାଇଁ ଆସବାର୍ କି ନି ବେଲେ ମୁଇଁ ନାଇଁ ଦେଖେଇ ପାରତି କି ମୁଇଁ ତ ନିଜେ ନାଇଁ ଦେଖିତେଇ। କେତେ ସୁନ୍ଦର ଜାଗା ହେଇଛେ। ବାପା, ଇତାର ବାଟଟା କେନ୍ ଆଡ଼ୁ ଯିବାର୍ ଲାଗି ଭିତରକେ?
ନାଇଁ ନା, ସିଆଡ଼ୁ ଅଛି ଆର।
ଓହୋ ଓହୋ, ଦେଖୁନ୍, ମୁଇଁ ତ ଆପଣମାନଙ୍କୁ ଏଇ ଭିଉଟା ନାଇଁ ଦେଖେଇକିରି ରହି ନାଇଁ ପାରିଲି। ହଉ, ଠିକ୍ ଅଛି, ଚାଲୁନ୍ ଆଗକେ ଯିମା। ପଛଫାଲେ ଏଟା ସାରୁ ଗଛ କେଁ ଗୋ?
ହଁ।
ହିନୁ ଏଇଟା ବି ତ ହଉଥିବା ମାମା ଛତି।
ନେ ଇ ଯେନ୍ ଘୁଲି ନେ ଅଛେ କ୍ୟା ଘୁଲି, ଏଡ଼େ ଏଡ଼େ ଘୁଲି।
ହଁ।
ଏଡ଼କେ ଯେ ସେଟା ଖାଇ ନଉଛନ୍, ଏସୁ ନେ ଫୁଟଲା ରେ ନା ଫେନ୍।
କେନ୍ତା?
ଘୁଲି ମାନେ ଖାଇ ନଉଛନ୍।
ବେଲେ ହେ ତୁମର ଛତି ଫୁଟଲେ ଖାଇଦେସନ୍?
ହଁ।
ହେନ୍ତା କେଁ?
ହଁ। ଯେତ୍କି ଆଠଟା ମାଖନ ନକସାନି କରିନେଲେ, ଚାବି ଚାବି ନେଲେ, କାଁ କରବ ସେନୁ।
ହନୁମାନ ଆସନ୍ ଗୋ ମାମା?
ହୋ, ଇଟା ତ ଗୁଡ଼ାଏ ଫଲି ଟିକେ ଟିକେ ଇନୁ ଜଗଉଥିଲେ ଯେ ପରେ ଜଗେଇ ନାଇଁ ପାରିଲେ ଗୋ, ଘିଚି କରି ପକେଇ ନେଲେ।
ମୁଗଫଲି ବି ଘିଚି ଘିଚି ଫିକି ଦଉଛନ୍।
ହଁ।
ମୁଗଫଲି ସେ ଗଛ ବଡ଼ ହେଇଗଲା, ଘିଚି ନେବେ, ଭିତରେ କିଛି ଖାଉ ନାଇଁ, ସବୁ ଚାବି ନେଇ ଫିକି ନେବେ।
ହଁ।
କେତେ ବଢ଼ିଆ ଲାଗୁଛେ ଇନୁ ଦେଖୁନ୍ ତ।
ଲାଗି ତ ବ୍ୟବସ୍ଥା ନାଇଁ ହେବା।
କେଦାର ଗଛଟା
ଇଆଡ଼େ କେମିତି
ମୁଇଁ ନାଇଁ ଦେଖିଛି, ବଢ଼ିଆ ହେଇଛି। ଇଟା ପରେ କେଦାର ଫୁଲ ମାମା ହେନ୍ତା ବୋଲିକରି କହୁଛନ୍, ମୁଇଁ ତ ନାଇଁ ଦେଖିଥି।
ତ କେତେ ଅଛି ଇଆଡ଼େ କାଟି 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 ସବୁଆଡ଼େ।
କାଣା ବାପା, ଦୁବ ତ?
ହଁ।
ହଁ, ଦୁବଲି କେତେ ହଇରାଣ ହେଇଛୁଁ। ଗାଁ ମାନକେ ସବୁ ମିଲସି ବାପା, ଖାଲି ଆସିକରି ନେଇ ପାରବାର କଥା। ଇଟା ଆମର୍ ଛାତ ଉପରକେ ଯାଉଛେଁ, ଆଉ ଛାତ ଉପରୁ ଟିକେ ତଲର ଭିଉ ଦେଖାମି, ଆମର୍ ଘରେ କେନ୍ତା କେନ୍ତା ଗଛ ମାନେ ଅଛେ। ବାପା ବହୁତ ଦିନୁ ଚାହୁଁଥିଲେ ଗଛଟେ ହଉ, ନଡ଼ିଆ ଗଛଟେ ବୋଲିକିରି। ଆଉ ଇଟା ଆମର୍ ଛୁଆ ଦିନୁ ନଡ଼ିଆ ଗଛ ଅଛେ, ବହୁତ ନଡ଼ିଆ ଫଲସି। ବାକି ଟିକେ ତୁଲବାର ସୁବିଧା ନାଇଁନ, ଝରତେଲ ଯାଏସି ଯେନ୍ତା ଏନ୍ତା ନେସନ୍। ଆମ୍ ଗଛଟେ ବି ଜଗେଇଛନ୍, ଆଉ ପଣସ ଗଛ ଅଛେ, ମନ୍ଦାର ଗଛ ଅଛେ। ତ ଚାଲୁନ୍ ପୁରା ଉପରକେ ଯିମି, ମୁଇଁ ସେନିର୍ ଭିଉ ବି ଦେଖାମି। ଦେଖୁନ୍, ଇଟା ଛାତ ଉପରୁ ମୁଇଁ ଭିଉ ଦେଖଉଛେଁ। ଇଟା ଜଡ଼ା ଗଛ ମାନେ ବହୁତଟେ ଜଡ଼ା ଗଛ ଅଛେ, ଯେନ୍ଟା କି ଜଡ଼ା ତେଲ ହେସି। ଦେଖୁନ୍, ପୁରା ଏକଦମ ଭନା ଲାଗିଛେ। ଆମର୍ ଟାଉନରେ ତ ହେନ୍ତା ଦେଖବାର୍ କେ ନାଇଁ ମିଲେ ଏଇ ଜଡ଼ା ଗଛ। ଜାଗା ମେଲା ପଡ଼ିଛେ ଆଉ ବହୁତଟେ ପୁରା ଅଛେ ଗଛ। ଇନୁ ନେସନ୍ କେଁ ବାବୁ ଜଡ଼ା ତୁଲିକରି?
ହଁ।
ଓହୋ।
ତୁଲି ହେଲେ ଗଛ ଲମ୍ବା ହେଲେ ନେସନ୍।
ଓ, ଜଡ଼ା ଆସିକି ନେସନ୍?
ହଁ।
ଉପରୁ ଯେତ୍କି ବି ହେଇପାରୁଛେ, ଏଇଟା ଦେଖୁନ୍, ମୁଇଁ ପୁରା କେନେ ଦେଖୁନ୍। ଏଇଟା ସବୁ ଆମର୍ ଛାତ ଉପରେ ବହୁତ ବଡ଼ ଏରିଆ ଅଛେ। ଆମର୍ ଶ୍ରୀକାନ୍ତ ବି ଠିଆ ହେଇଛେ। ଆମର୍ ଶ୍ରୀକାନ୍ତ ବି ବହୁତ ବଢ଼ିଆ ଗୀତା ପାଠ କରସି। ଆଉ ଅଛେ ତ ମୁଇଁ ଇନୁ ତାର ମୁହଁନୁ ବି ଶୁଣମା କିଛି ଗୀତା ଶ୍ଲୋକ। ଦେଖୁନ୍, ଇଟା ହଉଛି ବସ୍ ଷ୍ଟେସନରେ ହିଁ ଆମର୍ ଘର ଅଛେ। ତ ବସ୍ ଷ୍ଟେସନର ବି କିଛି ଭିଉ ମୁଇଁ ଆପଣଙ୍କୁ ଦେଖଉଛେ ଉପରୁ। ଆମର୍ ଘର ଉପରେ ଏନ୍ତା ଠିଆ ହେଲେ ସବୁ ଗାଡ଼ି ମଟର ଯାଉଥିସି। ତ ଭଟଲି ଯେନ୍ ଦଧିବାମନ ମନ୍ଦିର ଅଛେ କିନି, ତ ରଥ ବି ଆମେ ଇନୁ ଠିଆ ହେଇକରି ଦେଖସୁଁ। ସିଧା ଯେନ୍ ରାସ୍ତାଟା ଯାଇଛେ, ହେଟା ରଥ ପଡ଼ିଆ ଆଡ଼େ ଯାଇଛେ। ଆଉ ହେ ଯେନ୍ ଗାଡ଼ି ହାଚିନି ଗଲା, ଠିକ୍ ଲେଫ୍ଟ ଆଡ଼େ ମୁଡ଼ଲେ ଦଧିବାମନ ମନ୍ଦିର। ତ ଯିମା ଦିନେ ଦଧିବାମନ ମନ୍ଦିର ମୁଇଁ ଆପଣଙ୍କୁ ଦେଖାମି। ବାଟୁ ଇଟା ପନିର ଘିନିକରି ଆନିଥିଲି। ତ କାଲିଠାନୁ ବାପାର ଫରମାଇଶ ଥିଲା ପନିର ଭର୍ତ୍ତା ଆସିଲେ କରିଦେବୁ ବୋଲି, ତ ପନିର ଭର୍ତ୍ତା କରୁଛେଁ। ଦେଖେଇ ଦଉଛେଁ ମୁଇଁ, ପନିର ଭର୍ତ୍ତା ଅଲରେଡ଼ି ରେଡ଼ି ହେଇଗଲାନ। ବହୁତ ସୁନ୍ଦର ଦିଶୁଛେ, ଖାଲି ଧନିଆ ପତ୍ରଟା ଝିଣ୍ଟିବାର ବାକି ଅଛେ। ଆଉ ଛୁଆମାନେ ବି ଭୁକେଇ ବସଲେନ, ତ ଇଟା ହଉନ୍ ସାର୍ ଖାଇବାର୍କେ ଦେମି। ଆମର ସୁମନ ଖାଇ ବସଲାନ ଭାତ, ଡାଲ ଆଉ ଶାଗ, ପନିର ଭର୍ତ୍ତା। ଆମେମାନେ ବି ଖାଇମୁ ଇହାଚିନି। ବାକି ଛୁଆମାନେ କେନ୍ କେନ୍ ଆଡ଼େ କିନ୍ଦରୁଛନ୍। ଆଉ ଗୁଟେ ପିଲା ଯେ ଆମର ଗାଧେଇକରି ଆଇଲାନ। ଜଲ୍ଦି ଆ ବେଟା ଶ୍ରୀକାନ୍ତ, ଜଲ୍ଦି ଆ। ତ ଠିକ୍ ଅଛେ, ଆଜିର ବ୍ଲଗ୍କେ ମୁଇଁ ଇନୁ ରଖୁଛେଁ। ଭେଟ ପଡ଼ମି ଫେର୍ ଗୁଟେ ନୂଆ ଭିଡ଼ିଓ ନେଇକରି। ତ ଆଜିର ଲାଗି ଏତ୍କି ଥି ରହିଲି, ବାଏ। ହଁ, ଯଦି ମୋର୍ ଭିଡ଼ିଓ ପସନ୍ଦ ହେଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରବେ। ବାଏ କରିଦେ।
Bye. Thanks for watching. Bye.